ବହି ଲେଖି ଚର୍ଚ୍ଚାରେ ଥିଲେ, ଏବେ ବଡ଼ ପୋଷ୍ଟ ପାଇଲେ ପ୍ରକାଶ। କମେଡି ଇନ୍ ଖାକି ପୁସ୍ତକରେ ନବୀନଙ୍କ ପୂରା ଗୁମର ଖୋଲିଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପରାମର୍ଶଦାତା ଭାବେ ନିଯୁକ୍ତ ହେଲେ ପ୍ରକାଶ ମିଶ୍ର। ପ୍ରକାଶ ମିଶ୍ରଙ୍କ ସିବିଆଇ ନିର୍ଦ୍ଦେଶକ ଆଶା ଧୁଳିସାତ କରିଥିଲେ ନବୀନ। ଭିଜଲାନସ ତଦନ୍ତ କରି ପ୍ରକାଶଙ୍କ ଆଶା ମାଟିରେ ମିଶାଇଥିଲେ ଗତ ସରକାର। ପ୍ରକାଶ ମିଶ୍ରଙ୍କୁ ବଡ଼ ପୁରସ୍କାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପଦେଷ୍ଟା ଭାବେ ନିଯୁକ୍ତି। ଆଜି ରାଜ୍ୟ ସରକାର ଏକ ବିଜ୍ଞପ୍ତି ପ୍ରକାଶ କରି ପ୍ରକାଶଙ୍କ ନାଁ ଘୋଷଣା କରିଛନ୍ତି। ଜଣେ ଦକ୍ଷ ଅଫିସର ଭାବେ ବେଶ୍ ଜଣାଶୁଣା ଥିଲେ ପ୍ରକାଶ ମିଶ୍ର। ଗତ ସରକାରରେ ପୁଲିସ ମହାନିର୍ଦ୍ଦେଶକ ଥିଲେ। ଜଣେ ଦକ୍ଷ ଅଫିସର ଭାବେ ଓଡ଼ିଶାରେ ନକ୍ସଲ ଦମନଠାରୁ ଆରମ୍ଭ କରି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପରିଚାଳନା ଯାଏଁ ଅନେକ କାମ କରିଛନ୍ତି। ସ୍ପେଶାଲ ଡିଜି ଏନ୍ଆଇଏ, ଏନ୍ଡିଆର୍ଏଫ୍ ଡିଜି, ଓଡ଼ିଶାରେ ପୁଲିସ ମହାନିର୍ଦ୍ଦେଶକ ଭାବେ 2012ରୁ 2014 ଯାଏଁ ଦାୟିତ୍ୱ ତୁଲାଇଥିଲେ। ଆଉ ତାପରେ ସିଆର୍ପିଏଫ୍ ଡିଜି ଭାବେ 2014ରୁ 2016 ଯାଏଁ କାର୍ଯ୍ୟ ତୁଲାଇଛନ୍ତି। ଓଡ଼ିଶାରେ ଡିଜି ଦାୟିତ୍ୱ ସରିବା ପରେ ଆଗାମୀ ସିବିଆଇ ଡାଇରେକ୍ଟର ହୋଇପାରନ୍ତି ବୋଲି ଚର୍ଚ୍ଚା ହେଲା। ହେଲେ ସେତେବେଳର ନବୀନ ସରକାର ତାଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଲେ। ସେ Odisha Police Housing and Welfare କର୍ପୋରେସନର ଅଧ୍ୟକ୍ଷ ଥିବାବେଳେ ଆର୍ଥିକ ହେରଫେର କରିଥିବା ଅଭିଯୋଗରେ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର, ଯାହାଫଳରେ ପ୍ରକାଶଙ୍କ ସିବିଆଇ ଡାଇରେକ୍ଟର ହେବା ଆଶା ଧୂଳିସାତ ହୋଇଗଲା। ତାପରେ ହାଇକୋର୍ଟ ଏହାକୁ ଖାରଜ କରି ନବୀନ ସରକାରଙ୍କୁ ଭର୍ତ୍ସନା କରିଥିଲେ।
ଭୟର ବାତାବରଣରେ ପୋଲିସ ଷ୍ଟେଟ୍ ଭଳିଆ ଯେତେବେଳେ ଯାହା ତାକୁ ଆରେଷ୍ଟ କରେଇଲେ, କାହାକୁ ଆରେଷ୍ଟ କରେଇଲେ?
ହୁଁ ହୁଁ
ପ୍ରକାଶ ମିଶ୍ରଙ୍କୁ ସେତେବେଳେ ଆରେଷ୍ଟ କରେଇଥିଲେ। ପ୍ରକାଶ ମିଶ୍ରଙ୍କୁ ଭିଜିଲାନ୍ସ କେସ୍ରେ ପୁରେଇଦେଲେ।
ହୁଁ।
କାହାକୁ କାହାକୁ କ'ଣ ନ କରୁଛନ୍ତି?
ସିବିଆଇ ଡାଇରେକ୍ଟର ନା?
ହଁ, ସେ ସିବିଆଇ ଓଡ଼ିଶା ଲୋକ ପ୍ରଥମ ସିବିଆଇ ଡାଇରେକ୍ଟର ସିଏ ହେଲା, ଆଙ୍କର କ'ଣ ଅସୁବିଧା ହୁଅନ୍ତା ମୁଁ ବୁଝିପାରୁନି।
ହୁଁ ହୁଁ
ଗୋଟେ ଓଡ଼ିଆ ଲୋକକୁ ଡିପ୍ରାଇଭ୍ କରିଦେଲେ ଗୋଟେ ସିବିଆଇ ଡାଇରେକ୍ଟର, ଯେଉଁଟାକି ପ୍ରଧାନମନ୍ତ୍ରୀ ଚାହୁଁଥିଲେ।
ହୁଁ ହୁଁ।
ଚାକିରିରୁ ଅବସର ପରେ ପ୍ରକାଶ ମିଶ୍ର ବିଜେପିରେ ଯୋଗ ଦେଇଥିଲେ। ଗତ 2019 ନିର୍ବାଚନରେ ବିଜେପି ଟିକେଟରେ କଟକରୁ ସାଂସଦ ପ୍ରାର୍ଥୀ ଭାବେ ଲଢ଼ି ଭର୍ତ୍ତୃହରି ମହତାବଙ୍କଠାରୁ ପରାସ୍ତ ହୋଇଥିଲେ। ହେଲେ ଏବେ କମେଡି ଇନ୍ ଖାକି ପୁସ୍ତକ ଲେଖି ବେଶ୍ ଚର୍ଚ୍ଚାରେ ଥିଲେ ପ୍ରକାଶ। ଏଥିରେ ନବୀନଙ୍କ ନାଁ ନେଇନଥିଲେ ମଧ୍ୟ ତାଙ୍କ ଶାସନ କାଳରେ କେମିତି ଶାସନ ବ୍ୟବସ୍ଥା ହୁଗୁଳି ପଡ଼ିଥିଲା, ସେ କିପରି ପର ଉପରେ ନିର୍ଭର କରୁଥିଲେ, ସେ କଥା ମଧ୍ୟ ପୁସ୍ତକ ମାଧ୍ୟମରେ ପ୍ରକାଶ କରିଥିଲେ। ତେବେ ମୋହନ ସରକାରରେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ପଦ ମିଳିଥିବାରୁ ସେ ଏହି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି କହିଛନ୍ତି।
ହଁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ଆଶା କରୁଛି ଯେ ସେ ଯେଉଁଥିପାଇଁ ମୋତେ ଏ ପଦବୀ ଦେଇଛନ୍ତି ତାହା ମୁଁ ସୁଚାରୁ ରୂପେ ତୁଲାଇ ପାରିବି ଏବଂ ଜନସାଧାରଣ ତଥା ଓଡ଼ିଶାବାସୀଙ୍କର ଯାହା ଯାହା ସମସ୍ୟା ଅଛି ତାକୁ ଆମେ ମିଳିମିଶି ତାର କେମିତି ଗୋଟିଏ ସମାଧାନ କରିପାରିବୁ ବା ଓଡ଼ିଶାର ଉନ୍ନତି ପଥରେ ଯେମିତି ଲ ଆଣ୍ଡ ଅର୍ଡ଼ର ବା କ୍ରାଇମ୍ ଏସବୁ ବାଧକ ନ ହେବ ସେ ବିଷୟରେ ଚିନ୍ତା କରିବୁ ଏବଂ ଆପଣ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି ଓଡ଼ିଶାବାସୀଙ୍କର ଏବଂ ଆମ ନୂଆ ସରକାର କିପରି ଭଲ ଭାବରେ ଦାୟିତ୍ୱ ତୁଲାଉ ସେଥିପ୍ରତି ଆମେ ସମସ୍ତେ ମିଳିମିଶି କାମ କରିବୁ ବୋଲି ମୋର ଆଶା।
କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆସୁଛି?
ଅନ୍ୟପଟେ ରାଜ୍ୟ ନିର୍ବାଚନ କମିଶନ ଭାବେ ପୂର୍ବତଃ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀଙ୍କ କାର୍ଯ୍ୟକାଳ ସରିଥିବା ବେଳେ ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧୁସୂଦନ ପାଢ଼ୀଙ୍କୁ ଆଜି ରାଜ୍ୟ ସରକାର ରାଜ୍ୟ ନିର୍ବାଚନ କମିଶନ ଭାବେ ନିଯୁକ୍ତ କରିଛନ୍ତି। Bureau report, Odisha Reporter.